Duryodhan Hota, retired assistant teacher, Santapur high school. ଆମେ ଏମ୍ଏସିପି ପାଇଁ ହାଇକୋର୍ଟର ଅର୍ଡ଼ର ଆଣିକିରି ଡିଓଙ୍କୁ ଦେଇଥିଲୁ। ଡିଓ କିନ୍ତୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତାକୁ ଶାସନ କରୁନାହାନ୍ତି। କହୁଛନ୍ତି ମୁଁ ମାଗିଛି, ଉପରୁ ଇନଷ୍ଟ୍ରକ୍ସନ୍ ମାଗିଛି। ତେଣୁ ତା ଉପରେ ଡିରେକ୍ଟରଙ୍କର ଅର୍ଡ଼ର, ସିଧା ଅର୍ଡ଼ର ଅଛି ଯେ ଏମାନଙ୍କୁ ଆଉ କଣ୍ଟେମ୍ପ୍ଟ ଅର୍ଡ଼ର ନ ଯାଇକିରି ଏମାନଙ୍କୁ ସିଧା ଦେଇଦେବା ପାଇଁ ଡିରେକ୍ଟର ଅର୍ଡ଼ର ଦେଇଛନ୍ତି। ଏବଂ ୟା ଭିତରେ ମଧ୍ୟ ଅନ୍ୟାନ୍ୟ ସର୍କଲ ମାନେ ତାକୁ ଡିସ୍ପୋଜ୍ ଅଫ୍ କରିସାରିଲେଣି, କିନ୍ତୁ ଢେଙ୍କାନାଳ ଡିଓ କରୁନାହାନ୍ତି। ତେଣୁ ବାଧ୍ୟ ହେଇକରି ଆମେ ଆଜି କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲୁ। ତାଙ୍କର ଗ୍ରିଭାନ୍ସ ସେଲ୍ରେ ଏକାଠି ହେଇକରି ତାଙ୍କୁ ଦେଲୁ ଏବଂ ସେ ଡିଓ ମ୍ୟାଡ଼ାମକୁ ତାର କପି ଦେଲେ ଏବଂ ଡିଓ ମ୍ୟାଡ଼ାମକୁ କହିଲେ ଶୀଘ୍ର ୟାଙ୍କର ଡିସ୍ପୋଜ୍ ଅଫ୍ କର ବୋଲି।
ଆଗକୁ ନହେଲେ କ'ଣ କରିବେ?
ଆଗକୁ ନହେଲେ କଣ୍ଟେମ୍ପ୍ଟ କରିବୁ।
ନାଁଟା କହିବେ?
Benudhar Satapathy, assistant teacher, Bhuban high school. ଆମେ ହାଇକୋର୍ଟରୁ ଥାର୍ଡ଼ ଷ୍ଟେଜ୍ ଅଫ୍ ଏମ୍ଏସିପିର ଅର୍ଡ଼ର ଆଣି ଡିଓ ଅଫିସରେ ଦେଲୁ, କିନ୍ତୁ ଡିଓ ଅଫିସ ଆମକୁ ସାଙ୍କସନ୍ କରୁନାହାନ୍ତି, ଯାହାଫଳରେ କି ଆମେ କଲେକ୍ଟରଙ୍କ ଗ୍ରିଭାନ୍ସରେ ହାଜର ହେଲୁ। 9 ଜଣ ଶିକ୍ଷକ ଆଜି ଆମେ ଯାଇଥିଲୁ, ରିଟାୟାର୍ଡ଼ ଶିକ୍ଷକ। ଅନ୍ୟ ଜିଲ୍ଲାରେ, ଯାଜପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ଥାର୍ଡ଼ ଷ୍ଟେଜ୍ ଅଫ୍ ଏମ୍ଏସି ଦିଆସରିଲାଣି, ଅନ୍ୟାନ୍ୟ ଜିଲ୍ଲାରେ ବି ଦିଆସରିଲାଣି, କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆମେ କଲେକ୍ଟରଙ୍କ ଗ୍ରିଭାନ୍ସରେ କହିକି ଆସିଲୁ। ଡିଓ ମ୍ୟାଡ଼ାମ ମଧ୍ୟ ସହମତି ପ୍ରକାଶ କରିଛନ୍ତି ଯେ ଟିକେ ଅପେକ୍ଷା କରନ୍ତୁ, ମୁଁ ପରମିସନ୍ ଆଣିଲେ ଦେବି, ନଚେତ ଆମକୁ କଣ୍ଟେମ୍ପ୍ଟ କରିବାକୁ ପଡ଼ିବ।
ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ, ସାରଙ୍ଗଧର ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ। ମୁଁ ନଭେମ୍ବର 2019 ମସିହାରେ ଅବସର ଗ୍ରହଣ କଲି। ମୋର ଗ୍ରାଚୁଇଟିରୁ ଏମ୍ଏସିପି କରିକିରି 2,61,840 ଟଙ୍କା ମୋର ରିକଭରି କରାଯାଇଅଛି। ଏହାପରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହୋଇକିରି ଆଦେଶନାମା ଦେବା ସତ୍ତ୍ୱେ ମଧ୍ୟ ମୋ କଥାକୁ ଆଦୌ ଶୁଣୁ ନାହାନ୍ତି। ଡିଓ ମ୍ୟାଡ଼ାମ୍ କହୁଛନ୍ତି ଯେ ମୁଁ ଅଫିସ କ୍ଲାରିଫିକେସନ୍ ମାଗିଛୁ, ତାପରେ ଦେଖି ବୁଝି ସୁଝିକିରି କାମ କରିବୁ। କିନ୍ତୁ ଏହା ମଧ୍ୟରେ 3 ମାସ ବିତିଗଲାଣି, ଏହାର କୌଣସି ଜବାବ ଆମେ ପାଇପାରୁନାହୁଁ। ତେଣୁ ବାଧ୍ୟ ହୋଇକିରି ଆଜି ଆମେ କଲେକ୍ଟରଙ୍କର ଦ୍ୱାରସ୍ଥ ହୋଇକିରି ଜଣାଇଛୁ।